ଡିସେମ୍ବର 5ରେ ହେବ ପଦ୍ମପୁର ବିଧାନସଭା ପାଇଁ ଉପନିର୍ବାଚନ ଭୋଟ। ନଭେମ୍ବର 10ରେ ବିଜ୍ଞପ୍ତି। 17 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ। 5ରେ ଭୋଟିଂ, 8 ତାରିଖରେ ଗଣତି। ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। କାଲି ଆସିବ ଧାମନଗର ଉପନିର୍ବାଚନ ଫଳ। ସକାଳ 8ଟାରୁ 14ଟି ଟେବୁଲରେ ହେବ 18 ରାଉଣ୍ଡ ଗଣତି। ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ବ୍ୟବସ୍ଥା। କଡ଼ା ସୁରକ୍ଷା ବଳରେ ଇଭିଏମ୍। ବିଜେପି, ବିଜେଡି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ହୋଇଛି କଡ଼ା ଟକ୍କର। କିଏ ମାରିବ ବାଜି, ତା ଉପରେ ନଜର। ତିହିଡ଼ି ତଳଗୋପବିନ୍ଧା ଗାଁରେ ନିର୍ବାଚନୀ ହିଂସା। ବିଳମ୍ବିତ ରାତିରେ ସଂଘବଦ୍ଧ ଆକ୍ରମଣରେ ଦୁଇ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଧାମନଗର ଉପନିର୍ବାଚନରେ ଭୋଟ ଦେବାକୁ ନେଇ ହିଂସାକାଣ୍ଡ ହୋଇଥିବା ସୂଚନା। ତିହିଡ଼ି ଥାନାରେ ଏତଲା। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ସିନିୟର ଛାତ୍ରୀଙ୍କର ବିରୋଧରେ ଅଭିଯୋଗ ଆଣିଲେ ଯୁକ୍ତ 3ର ଦ୍ୱିତୀୟ ବର୍ଷର ଛାତ୍ରୀ। କହିଲେ, ଏକ ଗୋଡ଼ିଆ ଛିଡ଼ା କରିବା ସହିତ ଉଠବସ କରାଉଛନ୍ତି ସିନିୟର, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କଲେଜ କର୍ତ୍ତୃପକ୍ଷ। ତଳେ ହାତୀ, ମଞ୍ଚା ଉପରେ ଚାଷୀ। ଗଞ୍ଜାମ ତାରସିଙ୍ଗି ବନାଞ୍ଚଳରେ ହାତୀ ଭୟରେ ମଞ୍ଚା ବାନ୍ଧି ଚାଷ ଜମିରେ ଜଗି ରହୁଛନ୍ତି ଗ୍ରାମବାସୀ। ହାତୀ ଚଳପ୍ରଚଳ ଯୋଗୁଁ ମୁଜାଗଡ଼ ତାରାସିଙ୍ଗି ଅଞ୍ଚଳରେ ଆତଙ୍କ। ବନ ବିଭାଗ ସହିତ ମିଶି ନିଆଁହୁଳା ଏବଂ ବାଣ ଫୁଟାଇ ହାତୀ ଘୋଡ଼ାଇବାକୁ ଚାଲିଛି ଉଦ୍ୟମ। ଦିଲ୍ଲୀରେ ମାରାତ୍ମକ ସ୍ଥିତିରେ ବାୟୁ ପ୍ରଦୂଷଣ। 500 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ବଢୁଛି ସର୍ଦ୍ଦି, ଥଣ୍ଡା ଏବଂ ତଣ୍ଟି ଦରଜ ଭଳି ସ୍ୱାସ୍ଥ୍ୟ ସମସ୍ୟା। ଆଜିଠୁ ପ୍ରାଥମିକ ସ୍କୁଲ ଛୁଟି। 50% ସରକାରୀ କର୍ମଚାରୀ ଘରୁ କାମ କରିବାକୁ ନିର୍ଦ୍ଦେଶ। ଏବଂ ପବିତ୍ର ପଞ୍ଚୁକରେ ଶ୍ରୀଜୀଉଙ୍କର ଦର୍ଶନ ଲାଗି ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ। ଏପଟେ ବାବା ଧବଳେଶ୍ୱରଙ୍କର ପୀଠରେ 144 ଧାରା ବଳବତ୍ତର ଥିବାରୁ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ଦୂରରୁ ଏଲ୍ଇଡି ସ୍କ୍ରିନ୍ରେ ପ୍ରଭୁଙ୍କୁ କରୁଛନ୍ତି ଦର୍ଶନ।